ବହୁ ପ୍ରତୀକ୍ଷିତ ବଲିଉଡ ସିନେମା ହେରାଫେରି 3ର ସୁଟିଂ ଆରମ୍ଭ ହୋଇଛି। ଏଥିରେ ପୁଣି ଥରେ ଆଇକନିକ୍ ଟ୍ରାୟୋ ଅକ୍ଷୟ କୁମାର, ସୁନୀଲ ସେଠୀ ଏବଂ ପରେଶ ରାୱଲ ନଜର ଆସିବେ ଏବଂ ତାଙ୍କ ଅଭିନୟର ମଜା ଉଠାଇବେ ଦର୍ଶକ। ଏହାର ସୁଟିଂ ଆରମ୍ଭ ହୋଇଛି ବୋଲି ଟିମ୍ ପକ୍ଷରୁ କୁହାଯାଇଛି। ଏହାର ପ୍ରଥମ ପାର୍ଟଟି 2000 ମସିହାରେ ରିଲିଜ୍ ହୋଇଥିବା ବେଳେ ଦ୍ୱିତୀୟ ପାର୍ଟଟି 2006 ମସିହାରେ ରିଲିଜ୍ ହୋଇଥିଲା। ଏଥିରେ ତିନୋଟି ଚରିତ୍ର ରାଜୁ, ଶ୍ୟାମ ଏବଂ ବାବୁରାଓ ଦର୍ଶକଙ୍କ ମନରେ ଏବେ ବି ରାଜ କରୁଛନ୍ତି। ସୂଚନାଯୋଗ୍ୟ, 2014 ମସିହାରେ ଫିଲ୍ମଟିର ତୃତୀୟ ପାର୍ଟର ସୁଟିଂ ଆରମ୍ଭ ହୋଇଥିଲା। ଦୁର୍ଭାଗ୍ୟବଶତଃ ନିର୍ଦ୍ଦେଶକ ସ୍ୱର୍ଗତ ନୀରଜ ବୋରା ଅସୁସ୍ଥ ହୋଇପଡ଼ିଥିଲେ। ତେଣୁ ଏହି ଫିଲ୍ମଟିର ସୁଟିଂକୁ ବନ୍ଦ କରାଯାଇଥିଲା। କିନ୍ତୁ ଖୁସିର କଥା ଯେ ଦୀର୍ଘ 9 ବର୍ଷ ପରେ ପୁନର୍ବାର ଏହି ଫିଲ୍ମର ସୁଟିଂ ଆରମ୍ଭ ହୋଇଛି। ଏହି ଫିଲ୍ମର ସୁଟିଂ ମୁମ୍ବାଇର ଏମ୍ପାୟାର ଷ୍ଟୁଡିଓରେ ଆରମ୍ଭ ହୋଇଛି। ଏହାର ପୂର୍ବ ଦୁଇଟି ପାର୍ଟ ପରି ଦର୍ଶକଙ୍କ ମନକୁ ଛୁଇଁବ ବୋଲି ନିର୍ମାତାମାନେ ଆଶା କରିଛନ୍ତି। ଏହିପରି ଅଧିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।